WAQF Waqf bill କ'ଣ, ଆସନ୍ତୁ ଜାଣିବା। ଇଣ୍ଡୋନେସିଆ, ଇରାକ ଓ ସିରିଆ ଭଳି ଇସଲାମିକ ଦେଶରେ ୱକଫ ଭଳି ବ୍ୟବସ୍ଥା ନାହିଁ, ହେଲେ ଭାରତରେ କାହିଁକି? ୱକଫ, ଏହାର ଅର୍ଥ କ'ଣ? କାହିଁକି ଏହି ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ସଂଖ୍ୟାଲଘୁଙ୍କ ମନରେ ଭୟ ସୃଷ୍ଟି ହୋଇଛି? ଶାସକ ବିରୋଧୀଙ୍କ ମଧ୍ୟରେ ୱକଫକୁ ନେଇ କାହିଁକି ତୁ ତୁ ମେ ମେ ଲାଗିଛି? 2006ରେ ୱାକଫ ବୋର୍ଡ଼ ହାତରେ ଥିଲା ମୋଟ 4.9 ଲକ୍ଷ ସମ୍ପତ୍ତି, ଯାହାର ମୂଲ୍ୟ ପ୍ରାୟ 12,000 କୋଟି ରହିଥିଲା। କିନ୍ତୁ 2024 ସୁଦ୍ଧା ୱାକଫ ବୋର୍ଡ଼ର ସମ୍ପତ୍ତି ସଂଖ୍ୟା କେମିତି 8.72 ଲକ୍ଷ ଅତିକ୍ରମ କଲା? ଇଣ୍ଡୋନେସିଆ, ତୁର୍କୀ, ଇରାକ ଓ ସିରିଆ ଭଳି ଅନେକ ଇସଲାମିକ ଦେଶରେ ୱାକଫ ଭଳି ବ୍ୟବସ୍ଥା ନାହିଁ, ହେଲେ ଭାରତରେ ଏହାକୁ କାହିଁକି ବଜାୟ ରଖାଯାଇଛି? ଭାରତରେ ଶିଖ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏଭଳି କୌଣସି ବୋର୍ଡ଼ର ସ୍ୱତନ୍ତ୍ର କ୍ଷମତା ନଥିବା ବେଳେ ୱକଫ ବୋର୍ଡ଼ର ଏତେ କ୍ଷମତା କାହିଁକି ରହିଛି? ଏସବୁ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ବୁଝିବା ୱକଫ ମାନେ କ'ଣ, କାହିଁକି ଏହି ବିଲ୍ ଆଣିବାକୁ ଜରୁରୀ ବୋଲି ଭାବିଲେ ସରକାର। ୱକଫ ହେଉଛି ଏକ ଆରବୀୟ ଶବ୍ଦ। ଏହାର ଅର୍ଥ ଅଲ୍ଲାଙ୍କ ନାମରେ ସମ୍ପତ୍ତି ଦାନ କରିବା। ଇସଲାମରେ ପବିତ୍ର, ଧାର୍ମିକ କିମ୍ବା ଦାନକାରୀ ଉଦ୍ଦେଶ୍ୟରେ ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ସମର୍ପଣକୁ ୱକଫ କୁହାଯାଏ। ଭାରତରେ ମସଜିଦ, ଇଦଗାହ, ଦରଗାହ, ଇମାମବାଡ଼ା ଓ କବରସ୍ଥାନ ଆଦି ସମ୍ପତ୍ତି ୱକଫ ଅଧୀନରେ ରହିଛି। 1954 ମସିହାରେ ୱକଫ ଆଇନ ଅନୁଯାୟୀ ୱକଫ ସମ୍ପତ୍ତି ହେଉଛି ମୁସଲମାନ ଆଇନ ଦ୍ୱାରା ଦାତବ୍ୟ ଭାବରେ ସ୍ୱୀକୃତିପ୍ରାପ୍ତ କୌଣସି ଉଦ୍ଦେଶ୍ୟରେ ଯେକୌଣସି ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିର ସ୍ଥାୟୀ ଦାନ। 1995 ମସିହାରେ ୱକଫ ଭାବରେ ଦାନ ଏବଂ ବିତୃପ୍ତ ପ୍ରାପ୍ତ ସମ୍ପତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ୱାକଫ ଆଇନ ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2013ରେ ୟୁପିଏ ସରକାର ଉକ୍ତ ଆଇନର ସଂଶୋଧନ କରିଥିଲେ। ୱକଫ ସଂଶୋଧନ ବିଲ୍ 2025ରେ ୱକଫ ଆଇନର ଧାରା 40କୁ ଉଚ୍ଛେଦ କରିବାକୁ ପ୍ରସ୍ତାବ ରହିଛି। ଏହି ଧାରା ୱକଫ ବୋର୍ଡ଼ ଓ ଟ୍ରିବ୍ୟୁନାଲକୁ କୌଣସି ଜମିକୁ ୱକଫ ସମ୍ପତ୍ତି ଭାବରେ ଘୋଷଣା କରିବାକୁ ଅନୁମତି ଦେଇଥାଏ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଏହାକୁ ସବୁଠାରୁ କଠୋର ବ୍ୟବସ୍ଥା ବୋଲି କହିବା ସହ ବ୍ୟାପକ ଜମି ହଡ଼ପ ପାଇଁ ଏହାର ଅପବ୍ୟବହାର କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏବେ ଏନ୍ଡିଏ ସରକାରଙ୍କ ୱକଫ ବିଲ୍ ଅଧୀନରେ ପ୍ରସ୍ତାବିତ ସଂଶୋଧନର ଉଦ୍ଦେଶ୍ୟ ହେଉଛି ୱକଫର ଉନ୍ନତ ପରିଚାଳନା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା। ୱକଫ ଆଇନ ଆସିବା ପରେ କ'ଣ ପରିବର୍ତ୍ତନ ହେବ? ଇସଲାମ ଧର୍ମ ଗ୍ରହଣର 5 ବର୍ଷ ହୋଇନଥିଲେ ୱାକଫ ବୋର୍ଡ଼କୁ ଆପଣ ସମ୍ପତ୍ତି ଦାନ କରିପାରିବେ ନାହିଁ। କେବଳ ନିଜ ନାମରେ ପଞ୍ଜୀକରଣ ହୋଇଥିବା ଜମିକୁ ଦାନ କରିପାରିବେ। ୱାକଫ ବୋର୍ଡ଼ ଦ୍ୱାରା ଅଧିକୃତ ଜମିରେ ମହିଳା ଉତ୍ତରାଧିକାରୀ ରହିପାରିବେ। ୱାକଫ ପରିଚାଳନାରେ ଅଟୋମେସନ୍ ପାଇଁ ଟେକ୍ନୋଲୋଜିର ବ୍ୟବହାର ହେବ। ୱାକଫ ବୋର୍ଡ଼କୁ ଦିଆଯାଇଥିବା ସମ୍ପତ୍ତିର ସମସ୍ତ ତଥ୍ୟ 6 ମାସ ମଧ୍ୟରେ ଅନଲାଇନରେ ଉପଲବ୍ଧ ହେବ। ସରକାରୀ ସମ୍ପତ୍ତି ଉପରେ ୱାକଫ ବୋର୍ଡ଼ର ଅଧିକାର ରହିବ ନାହିଁ। କେନ୍ଦ୍ରୀୟ ୱାକଫ ବୋର୍ଡ଼ରେ ଦୁଇ ଜଣ ଅଣମୁସଲିମ, ଦୁଇ ମୁସଲମାନ ମହିଳା ରହିବେ। ଏହା ସହ ୱକଫ ବୋର୍ଡ଼ରେ ୱକଫ ଅନୁଷ୍ଠାନର ବାଧ୍ୟତାମୂଳକ ଅବଦାନକୁ 7%ରୁ 5% ହ୍ରାସ କରାଯାଇଛି, ଯାହାଦ୍ୱାରା ପରୋପକାରୀ କାର୍ଯ୍ୟ ପାଇଁ ଅଧିକ ପାଣ୍ଠି ଉପଲବ୍ଧ ହେବ। ସାଂସଦ ଓ ପୂର୍ବତନ ବିଚାରପତିମାନଙ୍କ ପ୍ରତିନିଧି ମୁସଲମାନ ହେବା ଜରୁରୀ ନୁହେଁ। ମୁସଲମାନଙ୍କ ଦୁଇଟି ସମ୍ପ୍ରଦାୟ ପାଇଁ ଦୁଇଟି ବୋର୍ଡ଼ ଗଠନ ହେବ। ୱାକଫ ବୋର୍ଡ଼ର ନିଷ୍ପତ୍ତିକୁ 90 ଦିନ ଭିତରେ ଚ୍ୟାଲେଞ୍ଜ କରିହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ବୋର୍ଡ଼ ଖାତା ଅଡିଟ୍ର ଅଧିକାର ରହିବ। ୱାକଫ ବୋର୍ଡ଼ ସରକାରଙ୍କୁ ସମସ୍ତ ସୂଚନା ଦେବାକୁ ବାଧ୍ୟ ହେବେ। ୱାକଫ ଠାରୁ ଟ୍ରଷ୍ଟକୁ ଅଲଗା କରାଯିବ, ଅର୍ଥାତ୍ କୌଣସି ଆଇନ ଅନୁଯାୟୀ ମୁସଲମାନଙ୍କ ଦ୍ୱାରା ଗଠିତ ଟ୍ରଷ୍ଟଗୁଡ଼ିକୁ ଆଉ ୱାକଫ ଭାବରେ ବିବେଚନା କରାଯିବ ନାହିଁ। ଟ୍ରଷ୍ଟ ଅଲଗା ରହିବ ଏବଂ ଭିନ୍ନ ଆଇନ ଦ୍ୱାରା ପରିଚାଳିତ ହେବ। ଜିଲ୍ଲାପାଳ ପାହ୍ୟାର ଜଣେ ଅଧିକାରୀ ୱାକଫ ଭାବେ ଦାବି କରାଯାଉଥିବା ସରକାରୀ ସମ୍ପତ୍ତିର ଯାଞ୍ଚ କରିବେ, ଯାହାଦ୍ୱାରା ଅଯଥା ଦାବିକୁ ରୋକାଯାଇପାରିବ। ମନଇଚ୍ଛା ସମ୍ପତ୍ତି ଦାବି ଉଚ୍ଛେଦ। ଏହି ବିଲ୍ ଧାରା 40କୁ ହଟାଇ ଦେଇଛି, ଯାହା ୱକଫ ବୋର୍ଡ଼କୁ ମନଇଚ୍ଛା ବିଭିନ୍ନ ସମ୍ପତ୍ତିକୁ ୱକଫ ଘୋଷଣା କରିବାରୁ ରୋକିବ। ସମଗ୍ର ଗ୍ରାମକୁ ୱକଫ ଘୋଷଣା କରିବା ଭଳି ଅପବ୍ୟବହାରକୁ ଏଡ଼ାଇ ଦିଆଯିବ। ବିଜେପିର ସ୍ପଷ୍ଟ ସିଦ୍ଧାନ୍ତ ହେଉଛି, ଭୋଟ ବ୍ୟାଙ୍କ ପାଇଁ ଏହି ଆଇନ ଅଣାଯାଇ ନାହିଁ, ନ୍ୟାୟ ଦେବା ପାଇଁ ଆଇନ ଅଣାଯାଇଛି। ଏହି ବିଲ୍ ସଂଖ୍ୟାଲଘୁଙ୍କ ଧାର୍ମିକ ମାମଲାରେ ହସ୍ତକ୍ଷେପ କରିବ ନାହିଁ। ୱକଫ ବିଲ୍ ସମ୍ପତ୍ତିକୁ ସୁରକ୍ଷା ଯୋଗାଇବ, ଯେମିତିକି ଏଏସ୍ଆଇ ସମ୍ପତ୍ତି, ଆଦିବାସୀ ଜମି, ଘରୋଇ ଜମି ଏବଂ ୱାକଫର ଜମିକୁ ମଧ୍ୟ। ଏଥିରେ ଘରୋଇ ବ୍ୟକ୍ତିଗତ ସମ୍ପତ୍ତି ଦାନ କରାଯାଇପାରିବ। ହେଲେ ୱାକଫ ବୋର୍ଡ଼ ଓ ୱାକଫ କାଉନସିଲ୍ କରିବେ କ'ଣ? ୱାକଫ ସମ୍ପତ୍ତି ବିକୁଥିବା ଲୋକଙ୍କୁ ଧରିବେ। ୱାକଫ ନାଁରେ ସମ୍ପତ୍ତିକୁ 100 ବର୍ଷ ଲିଜ୍ରେ ଦେଉଥିବା ଲୋକଙ୍କୁ ଧରିବେ। ୱାକଫ ଆୟ କମିବାରେ ଲାଗିଛି। ଯେଉଁ ଆୟ ଜରିଆରେ ସଂଖ୍ୟାଲଘୁଙ୍କର ବିକାଶ ହୋଇଥାଏ, ତାହା ଚୋରି ହେଉଛି। ୱାକଫ ବୋର୍ଡ଼ ଓ କାଉନସିଲ୍ ତାହାକୁ ଧରିବା ଦ୍ୱାରା ଏଥିରେ ରୋକ ଲାଗିପାରିବ। ଏବେ ୱାକଫ ବିଲ୍ର ନୂଆ ନାଁ ହେଉଛି ଉମିଦ, ଅର୍ଥାତ୍ ଆଶା, ଏକ ନୂତନ ଆଶା ସଂଚାର କରିବା। ଏହି ବିଲ୍ର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ନବଗଠିତ ବ୍ୟବସ୍ଥା ଓ ଏକୀକୃତ ୱକଫ ପରିଚାଳନା।